ଅସହ୍ୟ ହେଲାଣି ତାତି। ଦିନ 11ଟାରେ ଜଳୁଛି ବିଭିନ୍ନ ସହର। ଆଜି 40 ଡିଗ୍ରୀ ଛୁଇଁବ ପାରଦ। 36 ଡିଗ୍ରୀ ଉପରେ 19 ସହରର ତାପମାତ୍ରା। ବଲାଙ୍ଗୀର, ବୌଦ୍ଧ ଓ ପାରଳାଖେମୁଣ୍ଡିରେ ପାରଦ 38 ଡିଗ୍ରୀ ଛୁଇଁଛି। ଆଜି ଅଧା ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ଆକଳନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଗାମୀ 2 ଦିନ ଯାଏଁ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ରାତି ତାପମାତ୍ରାରେ ବି 2ରୁ 4 ଡିଗ୍ରୀ ବଢ଼ିବ। ରାଜ୍ୟକୁ ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ପବନ ବହୁଛି। ଏଥିପାଇଁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇଛି। ଏପଟେ 14ରୁ 16 ତାରିଖ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ସୂଚନା ପାଇଁ ସନତ ପାଢ଼ୀ, ଟିଟଲାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ମଧ୍ୟ ଅଛନ୍ତି। ପ୍ରଥମେ ସନତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କେମିତି ସ୍ଥିତି, ଯେଭଳି ଭାବରେ ପାରଦ ଉପର ମୁହାଁ ହେଉଛି, ତାତି ବଢ଼ି ବଢ଼ି ଚାଲିଛି, କିଭଳି ଭାବରେ ସ୍ଥିତି ରହୁଛି ସନତ ଟିଟଲାଗଡ଼ରେ?
ହଁ, ଦେଖନ୍ତୁ ସୁନିତା, ତତଲାଗଡ଼ ନାଁରେ ପରିଚିତ ଟିଟଲାଗଡ଼ରେ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଯେମିତି ଦିନ ଆରମ୍ଭ ହଉଛି, ଧୀରେ ଧୀରେ ସକାଳ 8ଟା 8:30ରୁ ତାପମାତ୍ରା ବୃଦ୍ଧି ପାଇବାକୁ ଲାଗିଲାଣି। ଗତକାଲି ଟିଟଲାଗଡ଼ର ତାପମାତ୍ରା 38 ଡିଗ୍ରୀ ଥିବା ବେଳେ ଆଜି ତାପମାତ୍ରା 40 ଡିଗ୍ରୀରୁ ଅଧିକା ହବ ଉପରେ ଜଣାପଡୁଛି। ପୁରା ଏକଦମ ସତେ ଯେମିତି ଆକାଶରୁ ଅଗ୍ନି ବର୍ଷା ହଉଛି। ଆମ ସାଙ୍ଗରେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆସନ୍ତୁ ତାଙ୍କଠୁ ଜାଣିବା, ତାଙ୍କ ପ୍ରତିକ୍ରିୟା ନେବା, କେମିତି ଖରା ରହୁଛି, କଣ ହଉଛି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ ଅଛି। କଳିଙ୍ଗ ବର୍ତ୍ତମାନ ଟିଟଲାଗଡ଼ର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି, ଦିନ ତମାମ ଗରମ ରହୁଛି, ଝାଞ୍ଜି ପବନ ହଉଛି, ଆପଣମାନେ ଏହାକୁ କଣ କେମିତି ହିସାବରେ ଦେଖୁଛନ୍ତି?
ସୁନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଟିଟଲାଗଡ଼ ଏ ଯୋଉ ଖରାରେ ଆଉ ଗ୍ରୀଷ୍ମ ପାଇଁ ପୁରା ଭାରତ ବର୍ଷରେ ସେ ପ୍ରସିଦ୍ଧି ଲାଭ କରୁଛେ। ଆଉ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଏ ନାହିଁ। ଆପଣ ଦେଖୁଛନ୍ତି, ସବ୍ କଲେକ୍ଟର ଅଫିସ ପାଖରେ ଆମେ ଛିଡା ହେଇଛୁ। ଏଠାକୁ ହଜାର ହଜାର ସଂଖ୍ୟାରେ ଗ୍ରାମାଞ୍ଚଳରୁ ଲୋକ ଆସନ୍ତି। ଏଠି କୌଣସି ଶୀତଳ ପାନୀୟର ବ୍ୟବସ୍ଥା ହେଇନାହିଁ। ସହରରେ ମଧ୍ୟ କୌଣସି ମାନେ ଶୀତଳ ପାନୀୟର ବ୍ୟବସ୍ଥା ହେଇନି। ଅଂଶୁଘାତ ମୁକାବିଲା ପାଇଁ ସରକାର ଏବଂ ପ୍ରଶାସନ କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି। ଦୁର୍ଭାଗ୍ୟଜନକ କଥା, ପ୍ରଶାସନ ଶୋଇଛି ଏବଂ ଆଗାମୀ ଦିନରେ ଖରା ଆହୁରି ଆହୁରି, ତାପମାତ୍ରା ଆହୁରି ଆହୁରି ବଢିବ। ଆଜି 40 ଡିଗ୍ରୀ ଉପରେ ତାପମାତ୍ରା ଅଛି। ପ୍ରଶାସନ ପୁରା ନିଦା ବିଷ୍ଣୁ ସାରିଛି, କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। ଆଗାମୀ ଦିନରେ ଏଇ ଯୋଉ ଖରାର ଯୋଉ ଭୟାବହ ପରିସ୍ଥିତି ଆଗକୁ ଆସିବ ବୋଲି ଆମେ ମାନେ ଆଶା କରୁଛୁ। ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ଆମେ ପ୍ରଶାସନକୁ, ଟିଟଲାଗଡ଼ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ।
ହଁ ଆଜ୍ଞା, ଆପଣ ଗ୍ରାମାଞ୍ଚଳରୁ ଆସିଛନ୍ତି ଟିଟଲାଗଡ଼ ସହରକୁ। ଟିଟଲାଗଡ଼ରେ ତାପମାତ୍ରା କେମିତି ଅଛି, ପିଇବା ପାଣି ବ୍ୟବସ୍ଥା କେମିତି ଲାଗୁଛି, କଣ ଆପଣ କେମିତି ଆସୁଛନ୍ତି, କଣ କରୁଛନ୍ତି କହିବେ?
ମୋର ନାମ ମହେଶ୍ୱର ପ୍ରଧାନ। ମୁଁ ଟିଟଲାଗଡ଼ ନିକଟସ୍ଥ ଶଗଡ଼ଘାଟ ପଞ୍ଚାୟତର ବାସିନ୍ଦା। ଆମେ ସକାଳୁ ଉଠିକରି ନାନାଦି ପ୍ରକାର ଅଫିସ କାମରେ ଟିଟଲାଗଡ଼କୁ ଆସୁ। ଆସିଲା ବେଳେ ତ ଯୋଉ ପ୍ରକାର ଆସୁଛୁ ଠିକ ଠାକ ଚଲୁଛୁ, କିନ୍ତୁ ଗଲାବେଳେ ଯୋଉ ପ୍ରବଳ ଖରା ହଉଛି, ତାହା ଗଲାବେଳେ ବି ଭାରି ଅସୁବିଧା ହଉଛି ଯିବାକୁ। ପୁଣି ଗ୍ରାମାଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଆମ ଶଗଡ଼ଘାଟ ପଞ୍ଚାୟତ କିମ୍ବା ଆଖପାଖ କୌଣସି ଗାଁରେ ପାନୀୟ ଜଳର କୌଣସି ଜଳଛତ୍ର ନାହିଁ କି କିଛି ବ୍ୟବସ୍ଥା ନାହିଁ। ନଈ, ନାଳ, କୂଅ, ପୋଖରୀ ସବୁ ଶୁଖି ଯାଇଛି। ନଈ, ନାଳ, କୂଅ, ପୋଖରୀ ଶୁଖି ବସିଲାଣି। ନାଳାରେ ଜୀବଜନ୍ତୁ, ଗୋରୁ, ଛେଳି, ମେଣ୍ଢା ସବୁ ପାଣି ପାଇ ପଶୁ ପକ୍ଷୀ ସବୁ ବହୁତ ହଇରାଣ ହେଉଛନ୍ତି। ଗାଧୋଇବା ମଧ୍ୟ ପାଣି ନାହିଁ, ଆଉ ଜଳଛତ୍ର ବି କୌଣସି ଜାଗାରେ ନାହିଁ। ପୁଣି ନଳକୂଆ ମଧ୍ୟ, ଅଧିକାଂଶ ନଳକୂଅ କୂଅ ମଧ୍ୟ ଅଚଳ ହେଇଛି। ପାନୀୟ ଜଳର ବି ଘୋର ସମସ୍ୟା।
ହଁ, ଶୁଣୁଥିଲେ ସୁନିତା,
ନିହାତି ଭାବରେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ, କିଭଳି ଭାବରେ ଖରାର ତାତି ଲୋକଙ୍କୁ କଲବଲ କରୁଛି, କେମିତି ସ୍ଥିତି ରହିଛି। ଟିଟଲାଗଡ଼ରୁ ସନତ ପାଢ଼ୀ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ।